ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଭବନ ଓ ପ୍ରାସାଦଗୁଡ଼ିକ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟ ସରକାର ଜାରି କରିଛନ୍ତି ହେରିଟେଜ ପ୍ରପର୍ଟିଜ ପ୍ରମୋସନ ଗାଇଡଲାଇନ୍ସ 2026। ଏହା ମାଧ୍ୟମରେ ପୁରାତନ ଐତିହ୍ୟ ସମ୍ପନ୍ନ ଭବନ, ପ୍ରାସାଦ, ଦୁର୍ଗ ଏବଂ ସାଂସ୍କୃତିକ ଗୁରୁତ୍ୱ ବହନ କରୁଥିବା ସମ୍ପତ୍ତିଗୁଡ଼ିକୁ ପର୍ଯ୍ୟଟନ କ୍ଷେତ୍ର ସହ ଯୋଡ଼ାଯିବ। ନୂଆ ନୀତି ଅନୁଯାୟୀ 1950 ମସିହା ପୂର୍ବରୁ ନିର୍ମିତ ଏବଂ ଐତିହାସିକ ସ୍ଥାପତ୍ୟ ତଥା ସାଂସ୍କୃତିକ ମହତ୍ତ୍ୱ ଥିବା ଭବନଗୁଡ଼ିକୁ ହେରିଟେଜ ପ୍ରୋପାର୍ଟି ଭାବେ ସ୍ୱୀକୃତି ମିଳିବ। ଏହି ତାଲିକାରେ ହେରିଟେଜ ହୋଟେଲ, ହେରିଟେଜ ରେଷ୍ଟୁରାଣ୍ଟ ଏବଂ କାଫେଟେରିଆକୁ ମଧ୍ୟ ସାମିଲ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସମ୍ପତ୍ତିର ମରାମତି, ନବୀକରଣ ଓ ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ମିଳିବ। ତେବେ ଏହି ସୁବିଧା ପାଇବାକୁ ହେଲେ ମାଲିକଙ୍କୁ ପ୍ରମାଣ ଦେବାକୁ ପଡ଼ିବ ଯେ ଭବନଟି 1950 ମସିହା ପୂର୍ବରୁ ନିର୍ମାଣ ହୋଇଥିଲା। ଏଥିପାଇଁ ରାଜସ୍ୱ ରେକର୍ଡ, ଐତିହାସିକ ଦଲିଲ କିମ୍ବା ସମ୍ପର୍କିତ କର୍ତ୍ତୃପକ୍ଷଙ୍କ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଭବନର ନବୀକରଣ ଏବଂ ସମ୍ପ୍ରସାରଣ ସମୟରେ ଏହାର ପାରମ୍ପରିକ ସ୍ଥାପତ୍ୟ ଶୈଳୀ ଏବଂ ମୂଳ ଚରିତ୍ରକୁ କୌଣସି ପରିସ୍ଥିତିରେ ନଷ୍ଟ କରାଯିବ ନାହିଁ। ଏହି ନୂଆ ନୀତି ମାଧ୍ୟମରେ ଓଡ଼ିଶାର ସମୃଦ୍ଧି ଐତିହ୍ୟର ସଂରକ୍ଷଣ ସହ ପର୍ଯ୍ୟଟନ କ୍ଷେତ୍ରକୁ ମିଳିବ ନୂଆ ଦିଗ ଏବଂ ରାଜ୍ୟର ଅର୍ଥନୀତିକୁ ମଧ୍ୟ ମିଳିପାରେ ନୂଆ ଗତି। Bureau report, Odia news.live।